ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତେଶ, ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ନୂଆ ବ୍ଲଗରେ। ତ ଟାଇଟେଲ ଆଉ ଥମ୍ବନେଲକୁ ଆପଣ ଦେଖି ଜାଣି ଯାଇଥିବେ, ମୁଁ ଆସିଛି ନୟାଗଡ଼ର ଫତେଗଡ଼ର ରାମ ମନ୍ଦିର, ଯେଉଁଟାକି ଓଡ଼ିଶାର ଅଯୋଧ୍ୟା ମତରେ କହନ୍ତି। କାରଣ 22 ଜାନୁଆରୀ ଯେତେବେଳେ ଆମର ରାମ ମନ୍ଦିର ପ୍ରତିଷ୍ଠା ହେଇଥିଲା ଅଯୋଧ୍ୟାରେ, ସେହି ସମୟରେ ଫତେଗଡ଼ରେ ମଧ୍ୟ ଏଇ ରାମ ମନ୍ଦିରଟି ପ୍ରତିଷ୍ଠା ହେଇଥିଲା। ଆଉ ଏଇଟା ହେଉଛି ମୋ ଘର ରଣପୁର ନୟାଗଡ଼, ତ ମୁଁ ସେଠୁ ମାତ୍ର 35 କିଲୋମିଟର ଦୂରରେ ହିଁ ଅଛି। ଆଉ ବହୁତ ସୁନ୍ଦର ଜାଗାଟା ସେଇଟା। ଆଉ ଏଇଟା ବାଟରେ ଦେଖନ୍ତୁ, ଏଇଟା ଗୋଟେ ପାର୍କଟେ। ତ ପରେ ମୁଁ ୟାର ପାର୍କ ବି ଯିବି, ତ ସେଇଟା ମୁଁ ସେକେଣ୍ଡ ବ୍ଲଗ୍ରେ ପକେଇବି, ତ ଆପଣ ଦେଖିବାକୁ ବିଲକୁଲ ବି ଭୁଲିବେନି। ତ ଏମିତି କିଛି ରାସ୍ତା ଅଛି, ବହୁତ ଭଲ ରାସ୍ତା ଅଛି, ଏମିତି କିଛି ନାହିଁ ଯେ ବହୁତ ଟେନସନ୍ ବାଲା ରାସ୍ତା। ତ ବାଟରେ ଗଲାବେଳେ 15 କିଲୋମିଟର ଦୂରରୁ ଆମକୁ ଦେଖାଗଲା ମନ୍ଦିରଟି। ତ ଏଇଟା ଦେଖନ୍ତୁ, ପାହାଡ଼ ଉପରେ ପାହାଡ଼କୁ କେମିତି ପୁରା କଟା ଯାଇକି ସେଇ ଉପରେ ମନ୍ଦିରଟି ବନା ହେଇଛି। ଆପଣ ପାଖରୁ ଦେଖିଲେ ବିଶ୍ୱାସ କରିବେନି କି ପାହାଡ଼ ଉପରେ ଏତେ ସୁନ୍ଦର ମନ୍ଦିରଟି ହେଇପାରିଛି। ତ 35 କିଲୋମିଟର ଯାତ୍ରା କମ୍ପ୍ଲିଟ୍ କରିସାରିଲା ପରେ ଆମେ ଆସି ପହଞ୍ଚିଗଲୁ ଫତେଗଡ଼ ରାମ ମନ୍ଦିର। ଦେଖନ୍ତୁ, ପାହାଡ଼ ଉପରେ ମନ୍ଦିରଟି ଦେଖାଗଲା। ତ ଏବେ ଘାଟିଟା ଚଢ଼ିବା। ମୁଁ ଯେତିକି ଦେଖିଲି, ଏଠି ଯେଉଁ ଘାଟି ରାସ୍ତାଟି ଅଛି ବହୁତ ଉଞ୍ଚା ଅଛି। ଆଉ ଆପଣ ଆଗକୁ ବି ଦେଖିବେ। ଆଉ ଏଠୁ ମାଟି ରାସ୍ତାଟା ହେଇଛି, ଧୀରେ ଧୀରେ ଏପଟେ ବି ରୋଡ଼ ହବ। ଆଉ ଏଇଟା ଦେଖନ୍ତୁ, ପାହାଡ଼ ଚଢ଼ିବା ଆରମ୍ଭ ହେଲା। ପାହାଡ଼ର ରାସ୍ତାଟା କଂକ୍ରିଟ କରାହେଇଛି, ବହୁତ ଭଲ କଥା। ପିଚୁ କରାହେଇନି, ବହୁତ ଦିନ ଯାଏ ଲାଷ୍ଟିଂ କରିବ। ଆଉ କିନ୍ତୁ ଏଇ ଯେଉଁ ଉଠାଣିଟା ଅଛି, ବହୁତ ଉଠାଣି ଅଛି। ଦେଖନ୍ତୁ, ଏକଦମ ସେ ପୁରା ଷ୍ଟ୍ରେଟ୍ ଟାଇପ୍ର ପାଖାପାଖି ରହୁଛି 75 ଡିଗ୍ରୀ। ତ ମୁଁ ଯେତେବେଳେ ଉଠେଇଲି, ସେ ମାନେ ବସିଥିଲୁ ଆମେ ଗୋଟେ ବାଇକ୍ରେ ତିନି ଜଣ ବସିଥିଲୁ, ତ ତଥାପି ସେଥିରେ ଉଠିକି ଗଲା ହାରି। ଏମିତି ନୁହଁ ଯେ ଯାଇପାରିବନି, ବହୁତ ବଡ଼ ବଡ଼ ଗାଡ଼ି ଯାଉଛି, କାହିଁକିନା ରାସ୍ତା ବହୁତ ଚଉଡ଼ା ଅଛି। ଆଉ ସେଇ ଉପରେ ହିଁ ପାର୍କିଂ ସୁବିଧା ମଧ୍ୟ ଅଛି, ବହୁତ ବଡ଼ ଏରିଆରେ ପାର୍କିଂ ସୁବିଧା ଅଛି। ତ ମୁଁ ଆପଣଙ୍କୁ ଆଗକୁ ବି ଦେଖିବାକୁ ପାଇବେ। ରାସ୍ତା ଭଲ ଥିଲା, ସେଇ ଭିତରେ କିଛି ରାସ୍ତା ମାଟି ଅଛି, କାରଣ ଆଗକୁ ସିଧା ରାସ୍ତା ମଧ୍ୟ ବନେଇବାର ଯୋଜନା ହେଉଛି। ସେଇ ରାସ୍ତାଟି ବହୁତ ସିଧା ଥିଲା। ତ ଆପଣ ଦେଖିପାରୁଥିବେ, ଏଇଠି ଲୋକ ଚାଲି ଚାଲି ମଧ୍ୟ ଯାଉଛନ୍ତି, କାହିଁକି ନା ବେଶୀ ଉପର ନୁହଁ। କାହିଁକିନା ମୁଁ ଯେଉଁ ମନ୍ଦିରକୁ ଯାଇଥିଲି, ଆପଣ ମୋର ସର୍ଟ ବ୍ଲଗ୍ରେ ଦେଖିଥିବେ, ମଣିନାଗ ପାହାଡ଼, ସେଇଟା ଉପରକୁ ଚଢ଼ିକି ଯିବ 5 କିଲୋମିଟର, ଆସିବ 5 କିଲୋମିଟର। କିନ୍ତୁ ଏଇଟା ତାର ବିଲକୁଲ ବି ଅଧା, ସେ ପାହାଡ଼ର ଅଧା, ମାନେ ଭାବିପାରୁଥିବେ ପାଖାପାଖି 2ରୁ 2.5 କିଲୋମିଟର ଚଢ଼ିକି ଗଲେ ଆପଣ ମନ୍ଦିରକୁ ଯାଇପାରିବେ। ଏଇ ଯେଉଁ ରାସ୍ତାଟା ଆପଣ ଦେଖୁଛନ୍ତି, ଏଇଟା ଦେଖନ୍ତୁ ପୁରା ସିଧା ଅଛି। ତ ଏମିତି ସିଧା ରାସ୍ତା ଆଗକୁ ମଧ୍ୟ ବନାଯିବ। ଏଇଟା ମାଟି ଏଥିପାଇଁ ଅଛି, କାରଣ ଏଇଟା ଏବେ ବନାଯାଉଛି, ଧୀରେ ଧୀରେ କରି ପୁରା ରାସ୍ତାଟା ବନାଯିବ ଆଉ ଉପରକୁ ଯିବାକୁ ରାସ୍ତାଟା ଏକଦମ ସେ ସିମ୍ପଲ ହେଇଯିବ। ତ ଆସିକି ପହଞ୍ଚିଗଲି ଉପର ପାର୍କିଂ ପାଖରେ। ଦେଖନ୍ତୁ, ଏଇଠି କାର୍ ପାର୍କିଂ ହେରିକା ସବୁ ଅଛି। ଉପରେ ଦେଖନ୍ତୁ, ଏଇ ମନ୍ଦିରଟି ଫତେଗଡ଼ର ରାମ ମନ୍ଦିର। ମୁଁ ପାଖକୁ ଯାଇକି ଦେଖିବି, ବହୁତ ସୁନ୍ଦର ମନ୍ଦିରଟି। ଆଉ ସେଇ ପାଖରେ ଆପଣ ଦେଖିପାରୁଥିବେ, ଏଇଠି ବାଇକ୍ ପାର୍କିଂ, ସେପଟେ ଥିଲା କାର୍ ପାର୍କିଂ। ଏଠି ଶୌଚାଳୟ ଘର ବି ଅଛି ମହିଳା ଆଉ ପୁରୁଷ ଦୁଇ ଜଣଙ୍କ ପାଇଁ। ଆଉ ଏଠି ଜାଗାରେ ଅନ୍ନ ପ୍ରସାଦ ମଧ୍ୟ ମିଳେ। ଦେଖନ୍ତୁ, ଆନନ୍ଦ ବଜାର ଏଇଠି ବି ଅଛି। ତ କେତେବେଳୁ କେତେବେଳେ ଟାଇମିଂ ରହୁଛି, ସେତେବେଳୁ ତ ବହୁତ ଗହଳି ଥିଲା, ମୁଁ ଆଉ ଗଲି ନାହିଁ। ଏଠି ସିଡ଼ି ଚଢ଼ିକି ମୁଁ ଚାଲିଲି ଉପରକୁ। ଏଇଟା ହେଉଛି ମୁଖ୍ୟ ଦ୍ୱାର, ଏଣ୍ଟ୍ରି ଦ୍ୱାର, ଯେଉଁଟାକି ଫ୍ରଣ୍ଟରୁ ଏଣ୍ଟ୍ରି କହନ୍ତି। ଏଇଟା ହେଲା ସିଡ଼ି ପଟ ରାସ୍ତା।
ତ ଏଇଟା ହେଲା ଫତେଗଡ଼ ରାମ ମନ୍ଦିର। ରାମ ମନ୍ଦିର ଏଇଟା ଏବେ ଜଷ୍ଟ ଭିତରକୁ ଆସିନାହିଁ, ଆସିଛି ଏଠି ଟିକେ ପାଣି ପିଇବାକୁ ଆସିଥିଲି। ଆଉ ଏପଟେ ଦେଖିପାରୁଥିବେ, ଏଇଟା ହେଲା ମହାନଦୀ, ଶୁଖିଯାଇଛି। ଆଉ ନୟାଗଡ଼ ଏରିଆ ତ ପାହାଡ଼ ଏରିଆ, ଆପଣ ଯେଉଁ ଆଡ଼େ ଦେଖିବେ ସିଆଡ଼େ ଖାଲି ପାହାଡ଼ ହିଁ ପାହାଡ଼। ତ ସେମିତି ଗୋଟେ ପାହାଡ଼କୁ କଟା ହେଇକି ଉପରେ ରାମ ମନ୍ଦିର ଏଠି ବନା ହେଇଛି। ତ ଭିତରକୁ ଯିବା, ଠାକୁରଙ୍କ ଦର୍ଶନ କରିବା।
ତ ଚାଲନ୍ତୁ, ଏ ମନ୍ଦିରକୁ ପ୍ରବେଶ କରିବା। ତ ଏଇଟା ହେଉଛି ମନ୍ଦିରର ମୁଖ୍ୟ ପ୍ରବେଶ ଦ୍ୱାର। ଏଇଠୁ ଆପଣ ଗର୍ଭଗୃହକୁ ପୁରା ଦର୍ଶନ କରିପାରିବେ। ବହୁତ ବଢ଼ିଆରେ ଦର୍ଶନ ହେଲା, ଲୋକ ବେଶୀ ନଥିଲେ।
କାରଣ ପାହାଡ଼ ଉପରକୁ ଚାହିଁକି ଲୋକ ଟିକେ କମ୍ ଆସୁଛନ୍ତି, କିନ୍ତୁ ଯେତିକି ବି ଆସୁଛନ୍ତି ବହୁତ ଆସୁଛନ୍ତି। କାହିଁକିନା ଏଇଟା ହେଉଛି ଗୋଟେ ପାଖାପାଖି ସହରଠୁ ଅଲଗା ଏରିଆ, ବହୁତ ଦୂର ଜାଗାରେ ଅଛି, କିନ୍ତୁ ଲୋକଙ୍କର ଶ୍ରଦ୍ଧା ଏପରି ଯେ ଏଠି ବି ଲୋକଙ୍କର ଗହଳି ଅଛି। ତ ଏତେ ବି ଗହଳି ନାହିଁ ଆପଣ ଯାଇକି ଦର୍ଶନ କରିପାରିବେନି। କେତେବେଳେ ବହୁତ ଗହଳି ହେଇଯାଉଛି, କେତେବେଳେ କମ୍ ଗହଳି ରହୁଛି। ତ ଏଇପରି ଭାବରେ କିଛି ଦେଖନ୍ତୁ, ମୋତେ ଦେଖି ଟିକେ ଟିକେ ଲାଗିଲା ଯେଉଁ ଆପଣ ଯଦି ଜାଣିଥିବେ ତାରା ତାରିଣୀ ଟେମ୍ପୁଲ, ତ ତାରି ଭଳିଆ ଟିକେ ଲାଗିଲା ଏଇଟା। ଆଉ ବହୁତ ଭଲରେ କରିଛନ୍ତି, ବହୁତ କମ୍ ଟାଇମ୍ରେ ବି କରିଛନ୍ତି। କେତେବେଳେ ଷ୍ଟାର୍ଟ ହେଲା, କେତେବେଳେ ସରିଗଲା ଜଣା ବି ପଡ଼ିଲାନି। ଏପଟେ ଦେଖନ୍ତୁ, ଚାରୋଟି ଦ୍ୱାର ଅଛି। ଏପଟେ ଗୋଟେ ଦ୍ୱାର ଅଛି, ମୁଖ୍ୟ ଗେଟ୍ ମୁଁ ଯେଉଁପଟେ ଏଣ୍ଟ୍ରି କଲି ସେଇଟା ଗୋଟେ ଦ୍ୱାର। ଏମିତି ହେଇକି ଚାରିପଟେ ଚାରୋଟି ଦ୍ୱାର ଅଛି। ତ ଏଠି ଚାରି କୋଣରେ ଚାରୋଟି ମନ୍ଦିର ମଧ୍ୟ ଅଛି। ତ ଆପଣ ଆଗକୁ କହିବି କେଉଁ କେଉଁ ମନ୍ଦିର ଅଛି।
ତ ଏଠି ଗଣପତି ବାପ୍ପାଙ୍କ ମନ୍ଦିର ବି ଅଛି।
ଆପଣ ଏଇ ମନ୍ଦିରର ଚାରିପାର୍ଶ୍ୱରେ ଦେଖିପାରୁଥିବେ, ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି। ବିଭିନ୍ନ ପ୍ରକାର ମୂର୍ତ୍ତି ମଧ୍ୟ ଏଠାରେ ହେଇଛି। ପାର୍ଶ୍ୱ ଦେବତା ମଧ୍ୟ ଏଠାରେ ଗଢ଼ା ହେଇଛନ୍ତି। ଭଲ ପଥର ୟୁଜ୍ ହେଇଛି, ବହୁତ ସମୟ ଯାଏଁ ଲାଷ୍ଟିଂ। ମୁଁ କ'ଣ ଶୁଣୁଥିଲି, ଏଥିରେ ଚୂନ ୟୁଜ୍ ହେଇଛି, ବହୁତ ଲୁହାର ମଧ୍ୟ ବି ୟୁଜ୍ ହେଇନାହିଁ। ଆଉ
ତ ଏ ହେଉଛି ରାମ ମନ୍ଦିର। ଆଉ ଫତେଗଡ଼ରେ ଯେଉଁ ରାମ ମନ୍ଦିର ଅଛି, କହୁଛନ୍ତି ଓଡିଶା ର ଅଯୋଧ୍ୟା ବୋଲି କହୁଛନ୍ତି ଏଇଟାକୁ, କାହିଁକିନା 22 ଜାନୁଆରୀ ଯେତେବେଳେ ଆମର ହେଇଥିଲା ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା, ସେଇ ତାରିଖରେ ହିଁ ଏଇଟା ପ୍ରତିଷ୍ଠା ହେଇଛି। ତ ଏଇଟା ହେଉଛି ମୁଖ୍ୟ ମନ୍ଦିର, ଯେଉଁଟାକି ଆପଣଙ୍କୁ ଦେଖାଇ ଦେଉଛି। ଏମିତି କିଛି ହେଇଛି, ବହୁତ ବଢ଼ିଆ କାମ ହେଇଛି, ମୁଁ ଆଗକୁ ଦେଖାଇ ଦେଉଛି ଆପଣଙ୍କୁ। ତ ଏଇପଟେ ଗୋଟେ ମନ୍ଦିର ଅଛି, ଏଇଟା ହେଉଛି ଗଣେଶଙ୍କ ମନ୍ଦିର। ଚାରି କୋଣରେ ଚାରିଟି ମନ୍ଦିର ଅଛି। ଏଇଟା ହେଉଛି ହନୁମାନଙ୍କର ମନ୍ଦିର, ଆଉ ଏଇଟା ହେଉଛି ନାରାୟଣଙ୍କ ମନ୍ଦିର। ଆଉ ଏଇପଟ ସାଇଡ଼୍ ଯେଉଁ ଆପଣ ଦେଖୁଛନ୍ତି, ଏଇଟା ଏଇ ସାଇଡ଼୍ରେ ଅଛି, ଏଇଟା ଗୋଟେ ଶିବଙ୍କ ମନ୍ଦିର। ତ ଏମିତି ଚାରୋଟି ଦେବଙ୍କ ମନ୍ଦିର ଆଉ ମଝିରେ ରାମଙ୍କ ମନ୍ଦିର ଅଛି। ଚାରୋଟି ଦ୍ୱାର ହେଇଛି, ଗୋଟେ ପଛପଟେ ଗୋଟେ ଦ୍ୱାର ହେଇଛି, ଏପଟେ ଗୋଟେ ଦ୍ୱାର ହେଇଛି। ଆଉ ଏଇଟା ଏବେ ଏଣ୍ଟ୍ରି ଗେଟ୍ ଅଛି ଏଇଟା। ତ ଏମିତି ଚାରିପଟେ ଚାରୋଟି ଦ୍ୱାର ହେଇଛି। ଆଉ ତଳେ ପାର୍କିଂ ସୁବିଧା ବି ଅଛି। ଏଠି ଦେଖନ୍ତୁ, ଏଇଠି ପାଣି ବି ପିଇବାର ବି ସୁବିଧା ଅଛି, ପାଣିର ସୁବିଧା ମଧ୍ୟ ହେଇଯାଇଛି।
ତ ଏଠିକି ଆସିଲା ବେଳେ ବହୁତ ଖୁସି ଲାଗିଲା। ବହୁତ ଭଲ ଏରିଆଟା ଥିଲା, ଶାନ୍ତ ଏରିଆ। ଆଖପାଖରେ କୌଣସି ବେଶୀ ଗହଳି କୋଳାହଳ ସହର ନାହିଁ। ଶାନ୍ତରେ ଯାଇକି ପ୍ରଭୁଙ୍କ ଦର୍ଶନ କରିକି ମୁଁ ଆସିଲି।
ତ ଏଇପଟେ ହେଉଛି ରାସ୍ତାଟା, ଗୋଟେ ପଟେ ପରେ ଗୋଟେ ଗାଡ଼ି ଆସୁଛି ଯାଉଛି। ସେପଟେ କିଛିଟା ଦୋକାନ ହେଇଛି, କିଛି ଥଣ୍ଡା ପାଣି ବି ଦରକାର ହେବ ଯଦି ବି ସେଠି ପିଇ ହେବ। ଏଇଟା ଗାଡ଼ି ପାର୍କିଂ ଅଛି, ବାଇକ୍ ପାର୍କିଂଟା ଏପଟ ସାଇଡ଼୍ରେ ଅଛି। ଗୋଟେ ଗେଟ୍ଟା ଏବେ ତିଆରି ଚାଲିଛି। ଏଇ ଗେଟ୍ଟା ହେଇଗଲା ପରେ ଏଇଟା ଏଣ୍ଟ୍ରି ଗେଟ୍ ରହିବ, ଆଉ ବ୍ୟାକ୍ ସାଇଡ଼୍ର ଏଣ୍ଟ୍ରି ଗେଟ୍ ଆଉ, କାହିଁକିନା ଫ୍ରଣ୍ଟଟା ତ ସେପଟେ ହିଁ ନା। ଏବେ ସେପଟେ ଏଣ୍ଟ୍ରି ଅଛି, ପାହାଚ ଅଛି। ଏପଟେ ପାହାଚଟା ବନା ଯାଇନି, ଖାଲି ଗେଟ୍ଟା ବନା ହେଇଛି। ଗାଡ଼ି ବହୁତ ଗାଡ଼ି ଉପରକୁ ପଳେଇ ଆସୁଛି। କେତେ ବଡ଼ ବଡ଼ ଗାଡ଼ି, ବୋଲେରୋ ବଗେରା ସବୁ ଆସୁଛି ଉପରକୁ। ରାସ୍ତା ଚଉଡ଼ା ଅଛି, କିନ୍ତୁ ଘାଟି ଟିକେ ଅଧିକ ଟେନସନ୍ ବାଲା ଘାଟି, ହାଇଟ୍ ଅଧିକ ଚଢ଼ିବାକୁ ପଡ଼ୁଛି। କିନ୍ତୁ ମନ୍ଦିର କାମ ବହୁତ ଭଲ ହେଇଛି ଏତେ ହାଇଟ୍କୁ ଦେଖିବାକୁ ଗଲେ।
ତ ଏଇଭଳି ଭାବରେ ଥିଲା ଫତେଗଡ଼ ରାମ ମନ୍ଦିର। ବହୁତ ସୁନ୍ଦର ମନ୍ଦିରଟି। ଆପଣ ଆସିକି ଭିଜିଟ୍ କରନ୍ତୁ, ନିଜର ଏକ୍ସପିରିଏନ୍ସ ସେୟାର କରନ୍ତୁ। ଯଦି ଆପଣ ଯାଇଛନ୍ତି, ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକି ଏଭଳିଆ ଭିଡ଼ିଓ ମୁଁ ଆଗକୁ ବାରମ୍ବାର ପକାଇବି। ତ ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ, ସେତେବେଳେ ପର୍ଯ୍ୟନ୍ତ ବାଏ। ଆଣ୍ଡ ହଁ, ଏଇ ଜାଗାକୁ ଯିବାକୁ ବିଲକୁଲ ଭୁଲିବେନି। ଆପଣଙ୍କୁ ବହୁତ ଖୁସି ଲାଗିବ ଏଇଠି ଯାଇକି ପହଞ୍ଚିଲା ପରେ। ଆପଣ ନିଜେ ମୋତେ କମେଣ୍ଟ କରି ଜଣାଇବେ ଯେ ଭାଇ, ବହୁତ ଖୁସି ଲାଗିଲା ଏ ଜାଗାରେ ବୁଲିବାକୁ। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବାଏ ଆଣ୍ଡ ଜୟ ଜଗନ୍ନାଥ।